ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ ନିଜକୁ ଦୃଢ଼ କରିବା ବିଷୟରେ। ବୁଧୁନି, ଯେଉଁଟା ଠିକ୍ ନୁହେଁ, ମୋ ଉପରକୁ ହାତ ଉଠାଇଲେ ମୁଁ ତାର ପ୍ରତିବାଦ କରିବି, ବୁଝିଗଲେ କି ନାହିଁ? ତେଣୁ ଯଦି ବି କିଛି ସମାଧାନ ବାଟ ଆମେ ବାହାର କରୁଛେ ଏବଂ ପୁଣି ଥରେ ମିଶିକି ରହିବାର କଥା ପଡ଼ୁଛି, ସେତିକି ବେଳେ ଶିଖିବା ଦରକାର। ଯଦି ସିଏ ହାତ ଉଠାଇବେ, ମୋ ଆପଣଙ୍କ ହାତ ବି ଉଠିବ, ତାହେଲେ ଯାଇକି ନିଜେ ସମ୍ମାନର ସହିତ ବଞ୍ଚିପାରିବେ। ନିଜ ସମ୍ମାନକୁ ବାଜି ଲଗେଇ ନିଜ ସମ୍ମାନ, ଆତ୍ମସମ୍ମାନକୁ କେବେ ବି ତଳେ ପକାଇବା ପାଇଁ ଦିଅନ୍ତୁନି। କିନ୍ତୁ ନିଜ ସଂସାରକୁ ବାନ୍ଧିକି ରଖିବା ପାଇଁ, ଯାହା ବି ହେଲେ ପିଲାମାନେ ଆପଣଙ୍କର, ସଂସାରକୁ ବାନ୍ଧିକି ରଖିବା ପାଇଁ ଗୋଟିଏ ଥର ଟିକେ ସୁଯୋଗ ଦେବା ଦରକାର ବୋଲି ଆମେ ଆଶା କରିବା।
ବଳବାନ ପିଲା ତାଙ୍କ ପଟେ ତ, ସିଏ ଏବେ ପାୱାରଫୁଲ, ତ ତୁମେ କାହିଁ ତାଙ୍କୁ ଡରିବ?
ତମେ ଯେଉଁ ଛାଡ଼ିକି ପଳେଇଲା ପରେ ତମେ ଯଦି ଥାଆନ୍ତ, ତମ ଶାଶୁ ଶ୍ୱଶୁର ତମକୁ ବହୁତ ଭଲ ପାଉଥିଲେ। ତେଣୁ ସିଏ ଜମି ବିକିବାର ସୁଯୋଗ ପାଇନଥାନ୍ତେ।
ପାଇଥାନ୍ତେନି।
ତମେ ଯେଉଁ ପଳେଇଗଲା ପରେ ତାଙ୍କୁ ସୁଯୋଗ ମିଳିଗଲା।
ବାରମ୍ବାର ମାଡ଼ ଖାଇଲେ ରହିବି ନାହିଁ।
ନା, ମୁଁ ମାରିବାଟା ଠିକ ନୁହେଁ, ମୁଁ ସେ ଜିନିଷଟା
ବାରମ୍ବାର ମାଡ଼ ଖାଇ ଥାନାକୁ ଯାଇଥାନ୍ତା ନା, ବାପ ଘରେ 2 ବର୍ଷ ରହିଲେ କଣ ଅସୁବିଧା?
ଥାନାକୁ ଯାଇପାରିଥାନ୍ତା।
ଯୋଉ ଖଣ୍ଡକ ଅଛି ସେଟା ଘର ବାଡ଼ି ନୁହେଁ। ଘର ବାଡ଼ି ସେ ସବୁ ବିକି ଦେଇଛନ୍ତି।
ଆଉ?
ଯୋଉ ଘର ବାଡ଼ି ସାଇଡ୍ ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନଥାଏ କି, ସେଇ ଲ୍ୟାଣ୍ଡ ଉପରେ ଘର କରିଛନ୍ତି।
ନିଜସ୍ୱ କିଛି ନାହିଁ।
ମାନେ ନିଜସ୍ୱ କିଛି ନାହିଁ।
ଆଜ୍ଞା।
ଖାଲି ଜୀବନଟା ଅଛି।
ତାମାନେ ପୁଣି ଥରେ ମୂଳରୁ ଆରମ୍ଭ କରିବା
ଇନ୍ଦିରା ଆବାସରେ ଯାହା ଘରଟି ଖଣ୍ଡେ ପାଇଛନ୍ତି, ଖଣ୍ଡେ ଛପର, ସେତିକି ଅଛି।
ମିଳିଛି।
ବିକ୍ରି ହେଇଯାଇଛି।
ସେଟା କାହିଁ, କୁଆଡ଼େ ଗଲା ସେଟା?
ତାପରେ ବାପା ମା
ସେଟା ଛୋଟିଆ ଘରଟା, ଛାତଟା ଟିକେ ହେଇଛି, ଛୋଟିଆଟେ କଣ୍ଟ୍ରାକ୍ଟକୁ ଦେଇଥିଲି, ସେଟା ମାନେ କମଜୋରିଆ କରିଦେଇଛି ଆଉ।
ନିଜେ ପୁରା ରାଜମିସ୍ତ୍ରୀ?
ରାଜମିସ୍ତ୍ରୀ କଥା ମୁଁ ତ କରିନାହିଁ ଆଉ।
ନିଜେ କଲନି?
ନାଇଁ।
କଣ୍ଟ୍ରାକ୍ଟର ଯେତେବେଳେ ବହୁତ ପଇସା ହେଉଛି,
ଖଟିବା ପାଇଁ ଟୋଟାଲ ରାଜି ନୁହନ୍ତି ଜମା। ଖଟିବା ପାଇଁ ରାଜି, ବର୍ଷା ହେଲେ ଜମା ଯିବେନି। 365 ଦିନରୁ ସେ 200 ଦିନ ଶୁଅନ୍ତି।
ଏବେ ବଳ କମିଗଲାଣି କାମ କରିବା ପାଇଁ ନା କ'ଣ?
ବଳ କମିଗଲା ଆଉ।
ଏକ ବିପିଏଲ ଚାଉଳ ମିଳୁଛି, ଇନ୍ଦିରା ଆବାସ ପଇସା ମିଳୁଛି, ସବୁ ତ ସରକାର ଦଉଛନ୍ତି ନା, ଆକୁ ସାହାଯ୍ୟ କରୁଛନ୍ତି। ତା ଭିତରେ ସାର୍ ଏମାନେ ଖଟିବାକୁ ରାଜି ନୁହେଁ, ମଦ ପିଇବେ, ନାଲି ପାଣି, ମହୁଲି, ଗଞ୍ଜେଇ, 4-5 ପ୍ରକାର ନିଶା ଖାଉଛନ୍ତି ସାର୍।
ଆଚ୍ଛା ସୁରେନ୍ଦ୍ର ବାବୁ, ଏବେ କ'ଣ ଚାହୁଁଛନ୍ତି?
ମୋ ସ୍ତ୍ରୀ ମୋ ପାଖକୁ ଆସୁ।
ତାଙ୍କୁ ପୋଷିବେ କେମିତି?
କାମ ଦାମ କରିକି ପୋଷିବୁ ଆଉ। ଛୁଆ ପିଲା ବଡ଼ ହେଇସାରିଲେଣି, ସେମାନେ ଆମକୁ ପୋଷିବେ ଆଉ।
ଛୁଆ ପିଲା କିଏ ବଡ଼ ହେଲା? ସେ ତ ପାଠ ପଢୁଛନ୍ତି, ଗୋଟିଏ ଝିଅ ଅଛି, ସେ କାମ କଲେ ଆପଣ ଖାଇବେ।
ଆହୁରି ସେଟା ବି ଯେତିକି ପଢ଼ିବେ ପଢ଼ିବେ, ନାଇଁ ପଢ଼ିଲେ କାମ ଦାମ କରିବା।
କାହିଁ ପଢିବେନି? ଭଲ ପାଠ ପଢୁଛନ୍ତି ପରା।
ଆଉ ଖର୍ଚ୍ଚ ପତ୍ର ନାଇଁ, ଆମେ କାମ କରିପାରିବୁ ନାହିଁ ଯେ ପଇସା ରୋଜଗାର କରିପାରିବୁ ନାହିଁ, ସେମାନେ କେମିତି ପଢ଼ିବେ?
ସିଏ ଯେମିତି କହୁଛନ୍ତି ଫ୍ରିଜଟା ଆସୁ।
ସିଏ ମଦ ଛାଡ଼ିବ ହେଲେ ଯିବି, ନା ହେଲେ ନାଇଁ ଯିବି। ଛୁଆ ମା ଛୁଆ ଡାକିଲେ ଯିବି, ଇଏ ଯିବି ନାହିଁ, ଇଏ ଡାକିବ ହେଲେ ଯିବି ନାହିଁ। ସବୁ ଆମେ ଏତେ ଏମିତି।
ମଦ ଛାଡ଼ିଲେ ଯିବେ?
ହଁ, ମଦ ଛାଡ଼ିଲେ ଯିବି।
ସିଧା କଥା।
ନା।
ଛାଡ଼ିଦେବି ଆଉ, ଆସିଲେ ମୁଁ ଛାଡ଼ିଦେବି।
ଦୟା ନୁହଁ ସେଟା, କୃପା କରିବ ନା କଣ ତାଙ୍କୁ?
ଛାଡ଼ିବ କହି ହେବ ନାହିଁ।
କାହିଁ ତମେ ଆଗେ ଛାଡ଼ି ଦଉନ? ଯଦି ତାଙ୍କ ମନରେ ବିଶ୍ୱାସ ହବ ତମେ ପ୍ରକୃତରେ ମଦ ଛାଡ଼ିଦେଲ, ସେ ତ କହୁଛନ୍ତି ମଦ ଛାଡ଼ିଦେଲା ଆସିବି।
କେମିତି ଜାଣିବ ଯେ ମୁଁ ଛାଡ଼ିଲି ବୋଲିକି?
ଜଣା ପଡ଼ିବ।
ଝିଅ ନାହିଁ? ଝିଅ କହିବନି?
ନିଶ୍ଚୟ ଜଣା ପଡ଼ିବ।
ବଡ଼ ଝିଅ ଅଛି ନା।
ମଦ ଛାଡ଼ିଲେ କି ନାହିଁ ସିଏ ନିଶ୍ଚୟ ଜାଣିପାରିବେ।
ଝିଅ କଥା ବି ମାନିବ ନାହିଁ, ପୁଅ କଥା ବି ମାନିବ ନାହିଁ ଇଏ।
ସେ କହୁଛନ୍ତି ପୁଅ କଥା କି ଝିଅ କଥା ସେ ମାନନ୍ତିନି।
ନା, ମାନିବ ସିଏ। କାହାର କଥା ମାନିବ? ନିଜ ମୁଁ ଆଣିଛି, ମୋର କଥା ମାନିବ ନାହିଁ, କେବେ ମାନିବ ନାହିଁ।
ଅଭିମାନ ବହୁତ ଅଛି, ବହୁତ ରାଗ ଅଛି, ଅଭିମାନ ଅଛି।
ତାର ଉପରେ ମାଡ଼ ଦିଆ ଉଲ୍ଟା ମାଡ଼ ଦିଆ ହେବ, ଇଏ ମତେ ମରେଇ ଦେବ, ସେଇ ପାଇଁ ମୁଇଁ ହାତ ଉଠେଇବି ନାହିଁ ତାର।
ରାଗ କମ, ଅଭିମାନ ଅଧିକା।
ଭୟ।
ସେ ହାତ ଉଠେଇଲେ ଇଏ ତାଙ୍କୁ ମର୍ଡର କରିଦେବ, ସେଇ ଡରେ ସେ ତା ହାତ ଉଠେଇବେନି ମନା କରୁଛନ୍ତି।
ଗୋଟେ ମାରି ଆଉ ତମେ ନିଶ୍ଚୟ କରିବ ନାଇଁ କି?
ନାଇଁ ଆଜ୍ଞା।
ନା, କହୁଛୁ ଏଇନା। ମୁଁ ନାଇଁ ନା, କଷ୍ଟ କଷ୍ଟରେ ଅଛି ମୁଇଁ। ଛୁଆ ପିଲା ଛାଡ଼ିକରି ବାପା ଘରେ ରହୁଛି।
ମୋ ମଦ ଏଇନା ଛାଡ଼ିଦେବି କହିଲି।
ନା, ଭୁଲଟା କାହାର? କାହା ପାଇଁ ଆଜି ଏମିତି ଅବସ୍ଥା ହେଇଛି?
ନା, ଛାଡ଼ିବ ନାହିଁ।
ସେ କେମିତି ତୁ ଜାଣିବୁ ଯେ?
ମୁଁ ଜାଣିଲି, ମୁଁ ଜାଣିଲି ତ ଜାଣିଲି।
ତ କ'ଣ କରାଯିବ ବର୍ତ୍ତମାନ ପରିସ୍ଥିତିରେ?
ଖାଲି ଗୋଟିଏ କଥା, ଭରସା ଆସିବା ଦରକାର ଯେ ସତରେ ଆପଣ ମଦ ଛାଡ଼ି ଦେଇଛନ୍ତି।
ଏମିତି
ଆଉ ମାରିବେନି।
ସେଇଟା ସେ ଜାଣିପାରିବେ। କେମିତି ଜାଣିବେ ସେଇଟା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ ନା। ଆପଣ ଛାଡ଼ିକି ଦେଖନ୍ତୁ, ଆପଣ 2 ମାସ ଛାଡ଼ିକି ଦେଖନ୍ତୁ। 2 ମାସର ଶେଷ ବେଳକୁ ସେ ଯଦି ନ ଆସିବେ ତାହେଲେ ମୋତେ କହିବେ, ଏଇ ମ୍ୟାଡ଼ାମକୁ କହିବେ, ସାର୍ଙ୍କୁ କହିବେ ଯେ ମୁଁ 2 ମାସ ହେଲାଣି ଛାଡ଼ିଲିଣି। ସେଇଟା କେମିତି ଛାଡ଼ିଛନ୍ତି କି ନାହିଁ ସେଇଟା ଜଣାପଡ଼ିଯିବ, ନିଶ୍ଚୟ ଜଣାପଡ଼ିଯିବ। 2 ମାସ ହେଲାଣି ଆପଣ ମଦ ପିଇନାହାନ୍ତି, ଛାଡ଼ିଛନ୍ତି ଏବଂ କାମ କରୁଛନ୍ତି। ଖାଲି ମଦ ପିଇବା ଛାଡ଼ିବା ନାହିଁ, କାମ କରିବା ମଧ୍ୟ ଆରମ୍ଭ କରିଛନ୍ତି, ପିଲାମାନଙ୍କୁ ଯେମିତି ଯାହା ଦରକାର କଥା। 2 ମାସର କଥା, ତାପରେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବେ। ଆପଣ ଯିବେ, ତାଙ୍କୁ ନେଇକି ଆସିବେ, ସେ ନିଶ୍ଚୟ ଆସିବେ।
ତମେ ରୋଜଗାର କରିକି ତମ ଝିଅ ହାତରେ ଦିଅ ଟଙ୍କା ପ୍ରତିଦିନ, ତାହେଲେ ସେ ହଁ।
ବୁଝେଇ ଦିଅ ତାକୁ। ବୁଝେଇ ଦିଅ।
ହଁ, ବୁଝା।
କହୁଛନ୍ତି ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ। ଖାଲି ସିଏ ଡାକିଲେ ହବ ନାହିଁ। ସେ ରୋଜଗାର କରିକି ଦେଲା ପରେ ଯଦି ଛୁଆ ଡାକିବେ, ତାହେଲେ ଛୁଆ ମୁଁ ଯିବି।
ଦେଲା ପରେ ଝିଅ କହିବ। ବୁଝିଲ କି? ତମେ ବଦଳିଲ, ତମେ ମଦ କମେଇଲ ଆଉ ବା
ରୋଜଗାର କଲ।
ରୋଜଗାର କରୁଛ, ଏ କଥାଟା ତମ ଝିଅ ତାକୁ କହିଲେ ସିଏ ଆସିବ ତମ ପାଖକୁ, ବୁଝିଲ?
ଠିକ ଅଛି।
ହଁ, ତାପରେ ଯାଇକି ତମେ ଡାକିକି ଆଣିବ।
ଆଜ୍ଞା।
ସମସ୍ତେ ଯାଇ ପିଲା ଛୁଆ ତାକୁ ଭଲରେ ଆଣିବ।
ସେୟା କରିବ?
ଆଜ୍ଞା, ନିହାତି।
ହଁ, ନିହାତି କରିବ।
ନିହାତି।
ବହୁତ ଭଲ।
ଏଇନା କେତେ କଷ୍ଟ ରହୁଛୁ ମା। ଏଇନା ଆମେ ଇଏ ଛୁଆକୁ ଆସ ଆସ କହୁଛୁ, ଯାଇପାରିବି। ଛୁଆ ତ ମନ କରୁଛି, ସବୁ ପାଠ ପଢ଼ୁଛୁ ସ୍କୁଲରେ, ମା ଆସୁ ମା ଆସ କହୁଛୁ, ଇଏ ଯିବ ନାହିଁ। ମଦୁଆ ଲୋକ ପାଖରେ କ'ଣ ପାଇଁ ରହିଲି?
କେତେ କୋହ ତାଙ୍କ ମନରେ ଅଛି, ଛୁଆକୁ ଦେଖିପାରୁ।
ମନ ଭିତରେ ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି।
ତା ଅନ୍ତର କାନ୍ଦେ କେତେ।
ପିଲାଙ୍କ ପାଇଁ ତାଙ୍କ ମନ କାନ୍ଦୁଛି। ପିଲାଙ୍କ ସହିତ ମିଶିବା ପାଇଁ ଚାହୁଁଛନ୍ତି, ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଡର ରହିଛି ଯେ ପୁଣି ଥରେ ମଦ ପିଇକି ଆସିକି ମୋତେ ବାଡ଼େଇବେ। ମୋ ଜୀବନ ପାଇଁ ତାଙ୍କ ଭୟ ରହିଛି, ତାଙ୍କ ଜୀବନ କେତେବେଳେ ଚାଲିଯିବ ସେ ଭୟ ରହିଛି। ମୁଁ ଭାବୁଛି ଏ କଥା ସୁରେନ୍ଦ୍ର ନିଶ୍ଚୟ ବୁଝିପାରୁଥିବେ, ଦେଖିପାରୁଥିବେ, ଅନୁଭବ କରିପାରୁଥିବେ।
ଅନୁଭବ କରିବେ।
ସେ କେମିତି ତାଙ୍କ ସ୍ତ୍ରୀଙ୍କୁ ମନେଇବେ ଆମେ ନିଶ୍ଚୟ ଦେଖିବା।